ହଠାତ୍ ବିଗିଡ଼ିଗଲା ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା। ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟସ୍ୱାଲ ପୁଣେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ରାଜସ୍ଥାନ ବିପକ୍ଷରେ ମୁମ୍ବାଇ ପାଇଁ ଖେଳୁଥିଲେ। ମୁମ୍ବାଇ ଏହି ରୋମାଞ୍ଚକର ମ୍ୟାଚ୍କୁ 3 ୱିକେଟ୍ରେ ଜିତିଥିଲା। ମୁମ୍ବାଇ 217 ରନ୍ର ଲକ୍ଷ୍ୟକୁ ପିଛା କରିବା ସମୟରେ 23 ବର୍ଷୀୟ ବ୍ୟାଟ୍ସମ୍ୟାନ୍ 16 ବଲ୍ରେ 15 ରନ୍ କରିଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜୟସ୍ୱାଲଙ୍କୁ ଗ୍ୟାଷ୍ଟ୍ରୋ ଏଣ୍ଟେରୋଇଟ୍ ସମସ୍ୟା ଯୋଗୁଁ ଆଦିତ୍ୟ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଜୟସ୍ୱାଲ ମ୍ୟାଚ୍ ସାରା ପେଟରେ କଷ୍ଟ ଅନୁଭବ କରୁଥିଲେ ଏବଂ ମ୍ୟାଚ୍ ପରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। ହସ୍ପିଟାଲରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ କରାଯାଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଔଷଧ ଜାରି ରଖିବାକୁ ଏବଂ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଥିଲା। ତେବେ ମ୍ୟାଚ୍ ବିଷୟରେ ଯଦି କହିବା, ତେବେ ଅଜିଙ୍କ୍ୟ ରାହାଣେ ଅପରାଜିତ 72 ରନ୍ ଏବଂ ସରଫରାଜ ଖାନଙ୍କର 22 ବଲ୍ରେ 73 ରନ୍ ମୁମ୍ବାଇ ସୈୟଦ ମୁସ୍ତାକ ଅଲି ଟ୍ରଫିର ସୁପର ଲିଗ୍ ଗ୍ରୁପ୍ ବି ମ୍ୟାଚ୍ରେ ରାଜସ୍ଥାନକୁ 3 ୱିକେଟ୍ରେ ପରାସ୍ତ କରିବାରେ ସାହାଯ୍ୟ କରିଥିଲା। ଯଶସ୍ୱୀ ଜୟସ୍ୱାଲ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତିନୋଟି ମ୍ୟାଚ୍ ଖେଳି 145 ରନ୍ କରିଥିଲେ। ସେ 168.6 ଷ୍ଟ୍ରାଇକ୍ ରେଟ୍ରେ 145 ରନ୍ ସ୍କୋର କରିଛନ୍ତି। ଜୟସ୍ୱାଲ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଶେଷ ମ୍ୟାଚ୍ରେ ଶତକ ହାସଲ କରିଥିଲେ। ଏସ୍ଏବିଟିରେ ମଧ୍ୟ ତାଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।